ତ ଫ୍ରେଣ୍ଡସ୍ ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. Friends, ଆପଣ ବର୍ତ୍ତମାନ IMO ବିଷୟରେ ଭଲକି ଜାଣିଥିବେ। ତ ପ୍ରଥମେ IMO video କଲିଂର ଗୋଟେ ଆପ୍, ଯେଉଁଠିକି ଆପଣ ଭିଡ଼ିଓ କଲିଂ କରିପାରୁଥିଲେ ଫାଷ୍ଟରେ। ତାପରେ ଯେତେବେଳେ ଭିଡ଼ିଓ କଲିଂର ଫ୍ୟୁଚର୍ ନେଇକି ଆସିଲା, ଯେଉଁଟାକି ଆମର ହ୍ୱାଟ୍ସଅପ୍, ଧୀରେ ଧୀରେ IMOର ଡିମାଣ୍ଡଟା କମିବାକୁ ଆରମ୍ଭ ହୋଇଥିଲା। କିନ୍ତୁ IMOରେ ବି ବହୁତ କମ୍ ନେଟୱାର୍କରେ ବି ଆପଣ ବଢ଼ିଆକିରି IMO video call କରିପାରୁଥିଲେ, ସମସ୍ତେ ବି ଆମେ ବି ୟୁଜ୍ କରୁଥିଲୁ। କିନ୍ତୁ ଧୀରେ ଧୀରେ ହ୍ୱାଟ୍ସଅପ୍ ଆସିଲା ପରେ ତା ଡିମାଣ୍ଡ ଅଲରେଡ଼ି କମିଯାଇଛି। ଡୁଓ ଆଇଛି, ତ ବିଭିନ୍ନ ପ୍ରକାର ଅଲରେଡ଼ି ଫେସବୁକ୍ ମେସେଞ୍ଜରରେ ବି ଆପଣ ଭିଡ଼ିଓ କଲ୍ କରିପାରିବେ। ଧୀରେ ଧୀରେ ତା ଡିମାଣ୍ଡ କମିଲା, କିନ୍ତୁ ସେ ପୁଣି ତା ଡିମାଣ୍ଡକୁ ବଢ଼ାଇବା ପାଇଁ ବର୍ତ୍ତମାନ ଗୋଟେ ରେଫର୍ ନେଇ ଆସିଛି, ଯେଉଁ ରେଫର୍ ମାଧ୍ୟମରେ ଆପଣଙ୍କୁ ସେ 20 ଟଙ୍କା ରିଚାର୍ଜ ଦେଉଛି। ହଁ, ଆପଣମାନେ ଚାହିଁଲେ ଯଦି IMOରେ ରେଜିଷ୍ଟ୍ରେସନ୍ କରିନାହାନ୍ତି ଆଉ ଚାହୁଁଛନ୍ତି କରିବା ପାଇଁ, ତ IMO use କରିବା ପାଇଁ ବା ୟୁଜ୍ କରିକି ତା'ର ଯେଉଁ ବେନିଫିଟ୍ ନେବା ପାଇଁ, ତ IMO use କରନ୍ତୁ। କିନ୍ତୁ ଆପଣ ଏବେ ୟୁଜ୍ ଯଦି କରିବେ, ଆପଣ 20 ଟଙ୍କା ଲେଖା ରିଚାର୍ଜ ପାଇବେ। କେମିତି ପାଇବେ ମୁଁ ଆପଣଙ୍କୁ ଡିଟେଲ୍ କହିଦେଉଛି। ଦେଖନ୍ତୁ, IMO install କରିଦେବେ। ଇନଷ୍ଟଲ୍ ଯେମିତି ଆପଣ ହ୍ୱାଟ୍ସଆପ୍ ଇନଷ୍ଟଲ୍ କରନ୍ତି, ସେମିତି ଏକ୍ଜାକ୍ଟଲି IMO install ହେବ। ଜେନେରାଲି ଆପଣଙ୍କୁ ଫୋନ୍ ନମ୍ବର ଦେବାକୁ ପଡ଼େ। ଫୋନ୍ ନମ୍ବର ଦେଲା ପରେ ସେ OTP ପଠାଇବ। OTP ଆଇଲେ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ୍ ହେଇଯିବ। ଆପଣଙ୍କୁ ଏଇଭଳିଆ ଫ୍ରଣ୍ଟ ପେଜ୍ ଖୋଲିଯିବ। କିଛି ନାହିଁ, ଦୁଇଟା ଷ୍ଟେପ୍ରେ ହେବ। ଆପଣ ଓପନ୍ କରିବେ, ମୋବାଇଲ୍ ନମ୍ବର ଦେବେ, OTP ପଳେଇବ। OTP ଆଇଲା ପରେ ଡାଇରେକ୍ଟ ଏଇଭଳିଆ ପେଜ୍ ଖୋଲିଯିବ। ଏଠି ଆପଣଙ୍କ କଣ୍ଟାକ୍ଟ ରହିବ। ଯେଉଁମାନେ ଅଲରେଡ଼ି IMOରେ ଅଛନ୍ତି, ଆପଣ ଚାହିଁଲେ ତାଙ୍କ ସହିତ ଚାଟ୍ କରିପାରିବେ। କିନ୍ତୁ ଏଠି କ'ଣ ହେଉଛି ନା, 20 ଟଙ୍କା କେମିତି ମିଳିବ? ମୋତେ ମିଳିଛି, ତ ମୁଁ ଜଷ୍ଟ ଏବେ ଇନଫର୍ମେସନ୍ ପାଇଲି, ତ ସେଥିପାଇଁ ମୁଁ ମୋ ସବସ୍କ୍ରାଇବରମାନଙ୍କୁ କହିଦେଉଛି। ଆପଣ ବି ଏଇଟା କରିକି ସେ ରିଚାର୍ଜ 20 ଟଙ୍କା, 40 ଟଙ୍କା ଯେତେ ଚାହିଁଲେ ବି ଆପଣ କରିପାରିବେ, ଯଦି ଆପଣଙ୍କ ଯେତେ ଭଲ ରେଫରେନ୍ସ ଥିବ। ତ ରେଫରେନ୍ସ ଦେଖନ୍ତୁ, ମୁଁ ଏଇଟା ଜେନେରାଲି ଆପଣ ଏଇ ଯେଉଁ ଟ୍ରିପଲ୍ ଲାଇନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ refer a friend to IMO। ଯେତେବେଳେ ଆପଣ IMOକୁ ଗୋଟେ ଫ୍ରେଣ୍ଡ ରେଫର୍ କରିବେ, ମାନେ ଏଇଟା ହେଉଛି ଆପଣଙ୍କ ରେଫର୍ ID, ତଳେ ଲେଖା ହେଇଛି, ଆକୁ ଆପଣ ସେୟାର କରିବେ। ତ ସେୟାର କରିବେ ଆପଣ ହ୍ୱାଟ୍ସଆପ୍ରେ ଯେତେ ସବୁ ସାଙ୍ଗ ଅଛନ୍ତି, ଫେସବୁକ୍ରେ ଯେତେ ସବୁ ସାଙ୍ଗ ଅଛନ୍ତି ବା ଆଖପାଖରେ ଯେତେ ପିଲା ଅଛନ୍ତି, ସାଙ୍ଗ ପିଲା ଯେଉଁମାନେ କି IMO ବିଷୟରେ ଜାଣିନାହାନ୍ତି, ତାଙ୍କୁ କହିଦିଅନ୍ତୁ। ଆଉ କହିକି ସିଏ ଏଇ ଲିଙ୍କରେ ଇନଷ୍ଟଲ୍ କରିଦିଅନ୍ତୁ। ସପୋଜ୍ ମୁଁ ଇନଷ୍ଟଲ୍ କରିଦେଲା ପରେ ଦେଖନ୍ତୁ, ଇଏ ଅଲରେଡ଼ି ତା ଲିଙ୍କଟା ପଳେଇବ। ଏଇ ଲିଙ୍କ ଉପରେ କ୍ଲିକ୍ କରିକି ତାଙ୍କୁ କହିବେ ଓପନ୍ କରିବା ପାଇଁ। ଆପଣ ଯେଉଁ ଲିଙ୍କଟା ବି ମୁଁ ଛାଡ଼ିଲି, ତ ଆପଣମାନେ ବି ସେଇ ଲିଙ୍କରେ କ୍ଲିକ୍ କରିକି ଯଦି ଇନଷ୍ଟଲ୍ କରିନାହାନ୍ତି, ତ ଲିଙ୍କ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଛି, ଆପଣ କରିଦିଅନ୍ତୁ। ଆଉ ଆପଣ ବି ସେଇ ଲିଙ୍କ ୟୁଜ୍ କରିକି ଆପଣଙ୍କ ଯେଉଁ ଲିଙ୍କ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି, ତ ଏଇ ଯେଉଁ ଲିଙ୍କଟାକୁ ଆପଣ ୟୁଜ୍ କରିକି ଆପଣ ସମସ୍ତଙ୍କୁ ଛାଡ଼ି ଦିଅନ୍ତୁ। ସେମାନେ ଯେତେବେଳେ ଏଇ ଲିଙ୍କରୁ କ୍ଲିକ୍ କରିକି ଇନଷ୍ଟଲ୍ କରି ଖାଲି ରେଜିଷ୍ଟ୍ରେସନ୍ କରିଦେବେ, ଆପଣଙ୍କ ମୋବାଇଲରେ ଅଟୋମେଟିକାଲି 20 ଟଙ୍କା ରିଚାର୍ଜ ହେଇଯିବ। ଯେତେ ଜଣ କରିବେ ସେତେ 20 ରିଚାର୍ଜ ହେବ। ମୁଁ ସାଙ୍ଗେ ସାଙ୍ଗେ କରିକି ଏଇଟା ସତ କି ନାହିଁ ଜାଣିବା ପାଇଁ ଅଲରେଡ଼ି କଲି। ତ ମୁଁ 2 ଜଣ ସାଙ୍ଗକୁ ଅଲରେଡ଼ି ଇନଫର୍ମେସନ୍ ଦେଇଥିଲି, ସେମାନେ କରିଥିଲେ। କଲା ପରେ ଦେଖନ୍ତୁ, ଟୁ ଫ୍ରେଣ୍ଡ ରେଫର୍ କରିଥିଲି, ଗୋଟେ ଚିହ୍ନା ପରିଚୟ ଥିଲା, ଆଉ ଗୋଟେ ଅନନ୍ୟ ମୁଁ କେବଳ ସେୟାର କରିଦେଇଥିଲି, ହେଇଯାଇଥିଲା। ହେଲା ପରେ ଅଲରେଡ଼ି ମୋର ବାଲାନ୍ସ ଅଲରେଡ଼ି ପଳେଇ ଆସିଛି, 2ଟା ରିଚାର୍ଜ ଅଲରେଡ଼ି ହେଇସାରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅଲରେଡ଼ି ମୁଁ ବାଲାନ୍ସ ସାଙ୍ଗେ ସାଙ୍ଗେ ଦେଖାଇ ଦେଉଛି ଆପଣଙ୍କୁ। ଜେନେରାଲି ମୋର ତ ଫ୍ରି ପଡ଼ିଛି, ମୁଁ ବାଲାନ୍ସ କେବେ ପକାଇ ନଥିଲି, ତ ଆପଣଙ୍କୁ ଏଠି ଦେଖାଇ ଦେଉଛି, ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଏଇଟା ସତ କଥା, ଆପଣ କୌଣସି ମିଛ ନୁହଁ। ମୁଁ ଅଲରେଡ଼ି କରିଛି, 2ଟା ମୋର ଅଲରେଡ଼ି ଆସିଯାଇଛି। ଆହୁରି ମୁଁ ସେୟାର ଦେଖନ୍ତୁ, 29 ଟଙ୍କା 90 ପଇସା 2ଟା, 20 ଟଙ୍କା ଆଇଲେ ଆପଣ 14 ଟଙ୍କା 90 ପଇସା ରହେ। ତ ଏଇଭଳି ଭାବରେ ଅଲରେଡ଼ି ଆପଣଙ୍କର ସେଇଟା ରହିବ। ତ ବାଲାନ୍ସ ଆସିଯିବ 20 ଟଙ୍କା ନା ରିଚାର୍ଜ ଅଟୋମେଟିକାଲି ଆସିଯିବ। ଏଇଟା ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି କରିଦିଅନ୍ତୁ, କାରଣ ଏଇଟା ଜେନେରାଲି ସେ ତା'ର କଷ୍ଟମର ଅଲରେଡ଼ି ଡାଉନ୍ ହେଇଯାଇଥିଲା, ତ ସ୍ୱାଭାବିକ ପୁଣି ଆକ୍ଟିଭ୍ କରିବା ପାଇଁ ସେ ଏ ପ୍ଲାନ୍ଟା ବାହାର କରିଛି। ତ ଯେତେ ଜଲ୍ଦି ଆପଣ 5 ଜଣଙ୍କୁ କହିଦିଅନ୍ତୁ, 5 ଜଣ ତ 100 ଟଙ୍କାର ରିଚାର୍ଜ ହେଇଯିବ ନା, ତ ସ୍ୱାଭାବିକ ବହୁତ ବଢ଼ିଆ କଥା। ତ ଆପଣ ତୁରନ୍ତ ଆକୁ ରେଫର୍ ଆଇଡ଼ିରେ କରିଦିଅନ୍ତୁ। ଆଉ ଯଦି ଆପଣ କରିନାହାନ୍ତି, ତ ମୁଁ ଯେଉଁ ଲିଙ୍କ୍ ଦେଇଛି ଅଲରେଡ଼ି, ତା ଦେହରେ ଲିଙ୍କ୍ ରେଫର୍ ଆଇଡ଼ିରେ କ୍ଲିକ୍ କରିକି ଆପଣ ବି ଇନଷ୍ଟଲ୍ କରିବେ। ରେଫର୍ ଆଇଡ଼ିରେ କଲେ ହିଁ ଆପଣଙ୍କୁ ମିଳିବ, ଆଉ ଆପଣଙ୍କ ରେଫର୍ ଆଇଡ଼ିରେ ଯିଏ ଇନଷ୍ଟଲ୍ କରିବେ ଆପଣଙ୍କୁ ହିଁ ମିଳିବ। ଠିକ୍ ଅଛି, ତ ଭାବୁଛି ଇନଫର୍ମେସନ୍ ଭଲ ଲାଗିଥିବ। ମୁଁ ମୋ ସବସ୍କ୍ରାଇବରମାନଙ୍କୁ ଯେଉଁମାନେ ଅଛନ୍ତି, ଯେଉଁମାନେ କରିନାହାନ୍ତି, ତାଙ୍କ ପାଇଁ ଏ ଭିଡ଼ିଓ ବନେଇଲି। ଜେନେରାଲି ଅର୍ଣ୍ଣିଂ ଭିଡ଼ିଓ ମୁଁ ତ ଏବେ ବନଉନି, ଆଗକୁ କହିବି ଯେଉଁଟାକି ପ୍ରାକ୍ଟିକାଲି ଅଲରେଡ଼ି ଯେଉଁଥିରେ ଲାଇଫ୍ ଟାଇମ୍ ଇନକମ୍ କରିହେବ, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଧୀରେ ଧୀରେ କହିବି ଅର୍ଣ୍ଣିଂ ବିଷୟରେ। ତ ଜେନେରାଲି ମୋତେ ଭଲ ଲାଗିଲା, ତ ଆସୁଛି। IMO ବି ଭଲ, କୌଣସି ଗୋଟେ ଫେକ୍ ବଡ଼ ମାନେ ଗୋଟେ କମଜୋରିଆ କି ଗୋଟେ ଛୋଟ ଆପ୍ ନୁହଁ, ତ ବଡ଼ କମ୍ପାନୀ ଗୋଟେ ସିଏ। ତ ଯେହେତୁ ତାର ଡାଉନ୍ ହେଇଯାଇଛି, ସେ ଅଫର୍ଟା ଦେଇଛି, ତ ଆମେ ସମସ୍ତେ ବି ଏ ଅଫର୍ ଫାଇଦା ନେବା କଥା। ତ ମୁଁ ଜଣେଇଦେଲି, ତ ଆପଣ ବି ଏଇ ଭିଡ଼ିଓକୁ ସେୟାର କରିକି ଆପଣଙ୍କ ସାଙ୍ଗମାନଙ୍କୁ ତୁରନ୍ତ ଜଣେଇ ଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗିଲା ଭିଡ଼ିଓ, ନ ଭଲ ଲାଗିଲେ ଡିସଲାଇକ୍ ବି କରିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ନୂଆ ଦେଖୁଛନ୍ତି, ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, କାରଣ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାକୁ ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।